ବର୍ତ୍ତମାନ ନ ଅପେକ୍ଷା କରି 21 କୋଟି ଟଙ୍କା ଦିଲ୍ଲୀପ ପାତ୍ରକୁ ପ୍ରଦାନ କରିବା ପାଇଁ ଜୋରସୋରରେ ପ୍ରୟାସ ଜାରି ରଖିଛନ୍ତି। ଯେ ଆଜ୍ଞା ଦେଖନ୍ତୁ, ଯଦି ନିରୀହମାନେ, ଗରିବମାନେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ନ୍ୟାୟ ନ ପାଇଲେ, ତାହେଲେ ଆଜ୍ଞା ଓଡ଼ିଶାରେ 30ଟା ଜିଲ୍ଲାରେ ସରକାର କାହାକୁ ନ୍ୟାୟ ଦେଇପାରିବେ? ତେଣୁ ଆଜି ସରକାର ଭୁବନେଶ୍ୱରରେ ଯେତେ ସବୁ ରାଜନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ଏଇ ଘଟଣାଟିକୁ ଗୁରୁତର ସହକାରେ ନେଇ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ କାହିଁକି ସେ ବ୍ୟକ୍ତିକୁ କେସ୍ ପେଣ୍ଡିଂ ଥିଲାବେଳେ କାହିଁକି 21 କୋଟି ଦିଆଯାଉ? 7 କୋଟି ତ ଦିଆସରିଲାଣି, ତାହା ଫେରିବ କି ନାହିଁ ଗ୍ୟାରେଣ୍ଟି ନାହିଁ। ଆଉ ଏବେ 21 କୋଟି କାହିଁକି ଦିଆଯାଉଛି, ତାର ତଦନ୍ତ କରନ୍ତୁ। ଆକୁ ବର୍ତ୍ତମାନ ଷ୍ଟେ କରନ୍ତୁ, ପଇସା ଅଟକେଇ ଦିଅନ୍ତୁ। ତ କାଲି ସକାଳେ ଫିକ୍ସ ଡିପୋଜିଟ୍ କରନ୍ତୁ। ଯଦି ତାଙ୍କୁ ପଇସା ଦେବା ପାଇଁ ଏତେ ଜୋରସୋର ଏନ୍ଏଚ୍ଆଇର ପ୍ରୟାସ, ତ କାଲି ଯଦି ଫିକ୍ସ ଡିପୋଜିଟ୍ ହେଇଥାଏ, କାଲି କୋର୍ଟ ସରିବା, କେସ୍ ସରିଲା ବେଳେ ଯେତେବେଳେ ଯେଉଁ ବ୍ୟକ୍ତି ଦିଲ୍ଲୀପ ପାତ୍ର ହେଉ କି ଆମର କ୍ଲାଏଣ୍ଟ ହୁଅନ୍ତୁ, ଯିଏ ନ୍ୟାୟ ପାଇବ, ତ ଆଜ୍ଞା ତା ଆକାଉଣ୍ଟକୁ ସେ ପଇସା ଯିବ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଆଜି ଏଇ ଘଟଣାକୁ ଗୁରୁତର ସହ ନ ଭାବି 7 କୋଟି ନେଇ ବର୍ତ୍ତମାନ 21 କୋଟି ଚଳୁ କରିବା ପାଇଁ ଯେଉଁ ପ୍ରୟାସ ଚାଲିଛି, ତା ପାଇଁ କିଏ ଦାୟୀ ରହିବ? ନିଜେ ମୁଖ୍ୟମନ୍ତ୍ରୀ।
କ'ଣ କହିବେ? ଆଜି ଆସିଛନ୍ତି କେଉଁଝର ଆମର ଜିଲ୍ଲାପାଳ କାର୍ଯ୍ୟାଳୟ, କ'ଣ କହିବେ ନେଇକି?
ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ମୋ ସହିତ ଅଛନ୍ତି ଘନଶ୍ୟାମ ମୁଦୁଲି ସାର୍ ଆଉ ରୁକସାନ ମ୍ୟାଡ଼ାମ୍ ଅଛନ୍ତି, ଆଉ ଜଣେ ଆଇନଜୀବୀ ମଧ୍ୟ ମୋ ସହିତ ଅଛନ୍ତି। ଯେ ଆଜ୍ଞା ଦେଖନ୍ତୁ, ଆମେ ଆଜି କେନ୍ଦୁଝର ଜିଲ୍ଲାର ଡିଷ୍ଟ୍ରିକ୍ଟ କୋର୍ଟକୁ ଆସିଥିଲୁ। ଯେ ଆଜ୍ଞା ଦେଖନ୍ତୁ, ସମ୍ପୂର୍ଣ୍ଣ କେନ୍ଦୁଝର ଜିଲ୍ଲାରେ ଅଗୋଚରରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ଗାଦିଚ୍ୟୁତ କରାଇବା ପାଇଁ ଏଇଟା ଗୋଟେ ପୂର୍ବ ସରକାରଙ୍କର ବହୁତ ବଡ଼ ଷଡ଼ଯନ୍ତ୍ର। ଯେ ଆଜ୍ଞା ଦେଖନ୍ତୁ, ସରଳ ଆଦିବାସୀ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ବଦନାମ କରିବା ପାଇଁ ନିଜେ କେନ୍ଦୁଝରରୁ ତ କେନ୍ଦୁଝରର ଡିଷ୍ଟ୍ରିକ୍ଟ କ'ଣ କଲେକ୍ଟର ଆଉ ଲ୍ୟାଣ୍ଡ ଆକ୍ୱିଜିସନ୍ ଅଫିସର ବର୍ତ୍ତମାନ ଆଙ୍କର ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ରହିଛି, ଯେଉଁଟାକି ଆମର କ୍ଲାଏଣ୍ଟ ତ ହେଉଛନ୍ତି ସରସ୍ୱତୀ, ମାଳତୀ ଆଉ ଶ୍ରୀମତୀ। ଯେ ଆଜ୍ଞା ଇଏ ତିନି ଭଉଣୀ ଗୋଟେ ବାପାର ଆଉ ତିନି ଭାଇ ମଧ୍ୟ, କିନ୍ତୁ ଆଙ୍କର ଜାଗାଟିକୁ ଫର୍ଜରୀ କରି ନେଇଛନ୍ତି ଦିଲ୍ଲୀପ କୁମାର ପତି ଆଉ ତାଙ୍କର ଭିଣୋଇ ଦୀପକ କୁମାର କର। ଯେ ଆଜ୍ଞା ଇଏ ବର୍ତ୍ତମାନ କାହା ଛତ୍ରଛାୟା ତଳେ ସରକାରକୁ ଭାଙ୍ଗିବା ପାଇଁ, ଓଡ଼ିଶା ସରକାର ମୋହନ ସରକାରଙ୍କୁ ଭାଙ୍ଗିବା ପାଇଁ ତ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ହେଇଛି। ଏହାର ଖବର ଗୁଇନ୍ଦା ପାଖରେ କିମ୍ବା କୌଣସି ତଦନ୍ତ ବିଭାଗରେ ମଧ୍ୟ ନାହିଁ। ଯେ ଆଜ୍ଞା ଦେଖନ୍ତୁ, ଯେତେବେଳେ ଜମିଟିକୁ ହଡ଼ପ କରିକି ନେଲେ, ତ ଜମି ହଡ଼ପ କରି ନେଲା ପରେ ତ ତାଙ୍କୁ ବର୍ତ୍ତମାନ 6,96,09,267 ଟଙ୍କା ଦିଲ୍ଲୀପ କୁମାର କରଙ୍କୁ land officer, land acquisition officer.
ଆମର ଏଇ ତ ଜମି ଯାଇଛି ଆଉ ଦିଲ୍ଲୀପ ପତି 7 କୋଟି ଟଙ୍କା ଉଠେଇଛି ଆଉ 21 ଟଙ୍କା, 21 କୋଟି ଟଙ୍କା ଆଉ କଲକଟର ଆଉ ଯେ ଯେଉଁ ଭାଗ କରିକି ଖାଇବୁ ବୋଲି ଆମର ବୁଝିଲେ ନାହିଁ, ଆମକୁ ନିଆଇ ଦେଲେ ନାହିଁ।
ଆପଣ ଆସ।
ନମସ୍କାର, ଶକୁନ୍ତଳା ସେଠୀ।
କ'ଣ ହେଇଛି କଲେକ୍ଟର ଅଫିସ?
ଆମର ଜମିବାଡ଼ି ବହୁତ ହଡ଼ପ କରିକି ଦିଲ୍ଲୀପତି ନେଇଯିବାରୁ ଆମେ ତୁମକୁ ଅନୁଭବ କରିକି ଆପଣଙ୍କୁ ନମସ୍କାର, ଆପଣଙ୍କୁ ଆମର ଦୁଃଖ ଜଣାଉଛୁ।
ଦିଲ୍ଲୀପ ପତି କିଏ ସେ?
ଦିଲ୍ଲୀପ ପତି ବ୍ରାହ୍ମଣୀଆ ଦିଲ୍ଲୀପ ପତି।
କ'ଣ ପାଇଁ ଜମି ନେଲେ ଆପଣଙ୍କର, ଆପଣ
କେମିତି ନେଲା, କ'ଣ କଲା, ଆମେ ତ ଆଜ୍ଞା ଦେଖନ୍ତୁ କିଛି ଜାଣିପାରିଲୁ ନାହିଁ। ସ୍ୱାମୀମାନଙ୍କୁ କ'ଣ କହି ନେଲା, କ'ଣ କିସ କହି ନେଲା, ଆମର ଜାଣିନି। ମୋର ତ ମଝିଆ ଭାଇ ଥିଲେ, ମଝିଆ ଭାଇ ବି ନଷ୍ଟ ହେଇଗଲେ।
ସେଠି ଶ୍ରୀମତୀ ସେଠି ପରା।
କ'ଣ ହେଇଛି, କ'ଣ ପାଇଁ ଆସିଛ କଲେକ୍ଟର ଅଫିସ?
ଏଇ ଯେଉଁ ଜମି କେସରେ।
କୋଉ ଜମି କେସ୍, କିଏ ନେଇଗଲା?
ଦିଲ୍ଲୀପତି ବା ଏ ଯେଉଁ ବଣିଆପାଟ ଦିଦି ବସା।
ଆପଣ ଜାଣିନାହାନ୍ତି ସେ ନେଇଗଲା?
ନାଇଁ, ଜାଣିନାହିଁ।
ଆଉ କଲେକ୍ଟର ଅଫିସ ହେଲେ କ'ଣ କହିଲେ?
ସେମାନେ କହିଲେ ଆମେ ଜାଣିନାହିଁ, ବୁଝିଲେ ନାହିଁ।
କଲେକ୍ଟର ଅଫିସ ବୁଝିଲେନି?
ବୁଝିଲେ ନାହିଁ।
ଆପଣଙ୍କ ଅଜାଣତରେ ଆପଣଙ୍କ ଜମିକି ନେଇଗଲା?
ଜମିକି ଆମର ନେଇଗଲେ ଦିଲ୍ଲୀପତି।